ମହାରାଜାକୁ ମିଳିଲା ନୂଆ ମାଲିକ। ଏୟାର ଇଣ୍ଡିଆ ଟାଟା ପାଖକୁ ଯିବା ପରେ ଅର୍ଥ ମନ୍ତ୍ରଣାଳୟର ପ୍ରେସମିଟ୍। ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। ଏୟାର ଇଣ୍ଡିଆ ବିଡ୍କୁ ହାତେଇଲା ଟାଟା। ଦୀର୍ଘ 68 ବର୍ଷ ପରେ ପୁଣି ଟାଟା ପାଖକୁ ଫେରିଲା ବିମାନ ସେବା। 1932 ମସିହାରେ ଟାଟା ଏୟାରଲାଇନ୍ସ ସ୍ଥାପନ କରାଯାଇଥିଲା। 1946ରେ ନାମ ବଦଳାଯାଇ ଏୟାର ଇଣ୍ଡିଆ ରଖାଯାଇଥିଲା ଏବଂ ପୁଣି ଟାଟା ହାତକୁ ଯାଇଛି ଏହି କମ୍ପାନୀ। ମହାରାଜାକୁ ମିଳିଲା ନୂଆ ମାଲିକ। ଏୟାର ଇଣ୍ଡିଆ ଟାଟା ପାଖକୁ ଯିବା ପରେ ଅର୍ଥ ମନ୍ତ୍ରଣାଳୟର ପ୍ରେସମିଟ୍ ଯାହା ଆମେ ଦେଖାଉଥିଲୁ, ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। ଯେ ଦେଖିବା, ଏୟାର ଇଣ୍ଡିଆ ବିଡ୍କୁ ହାତେଇଲା ଟାଟା। ଦୀର୍ଘ 68 ବର୍ଷ ପରେ ପୁଣି ଟାଟା ପାଖକୁ ଫେରିଲା ବିମାନ ସେବା। 1932 ମସିହାରେ ଟାଟା ଏୟାରଲାଇନ୍ସ ସ୍ଥାପନ କରାଯାଇଥିଲା। ତେବେ 1946ରେ ନାମ ବଦଳାଯାଇ ଏୟାର ଇଣ୍ଡିଆ ରଖାଯାଇଥିଲା।
Airlines will get the debt of
ତ ବିଡ୍ ବାବଦରେ ମଧ୍ୟ ସୂଚନା ଦିଆଯାଉଥିଲା, ଯାହା ଅର୍ଥ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଉଥିଲା କି ବିଡ୍କୁ ନେଇ ଯେ ଦେଖିବା Tata win ହୋଇଛି ବା ଟାଟା ହାତରେ ଏଇ ଜିତାପଟ ହାସଲ ହୋଇଛି।
That is the construct. Before the debt you are going to take and the rest will be life. Now, I would like to highlight here an important point.
ବିଡର ଭାବରେ Tata ୟାକୁ ଜିତିଛି ଏବଂ ବର୍ତ୍ତମାନ ଏୟାର ଇଣ୍ଡିଆ ଟାଟା ହାତକୁ ଯାଇଛି, ଯାହା ଅର୍ଥ ମନ୍ତ୍ରଣାଳୟ ତରଫରୁ press meet ମାଧ୍ୟମରେ ସୂଚନା ଦିଆଯାଉଥିଲା।
What is it that the government has put in Air India since 2009 and 10?
Tata sons air India ବିଡ୍କୁ ହାତେଇବା କୁହାଯାଇଛି।
The government has put in 54,584 crore as cash support.
ଦୀର୍ଘ 68 ବର୍ଷ ପରେ ପୁଣି ଟାଟା ପାଖକୁ ଫେରିଛି ବିମାନ ସେବା। 1932 ମସିହାରେ Tata airlines ସ୍ଥାପନ କରାଯାଇଥିଲା ଏବଂ 1946ରେ ନାମ ବଦଳାଯାଇ ଏୟାର ଇଣ୍ଡିଆ ରଖାଯାଇଥିଲା ଏବଂ ତାପରେ ଦୀର୍ଘ ସମୟ ଧରି ଟାଟା ହାତରେ ଆଉ ଏୟାର ଇଣ୍ଡିଆ ନଥିଲା।
Since 2009-10, I'm telling, not right away, and 55,692 crore as guarantee support.
ଯେ ଦେଖିବା, Managing ମଧ୍ୟ ଅନ୍ୟ ହାତକୁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ Tata sons ବା ଟାଟା group ପକ୍ଷରୁ ମଧ୍ୟ 1990 ପାଖାପାଖି କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁମତି ଲୋଡ଼ାଯାଇଥିଲା ଯେ ଆଉ ଏକ ନୂଆ ବିମାନ ସେବା ଆରମ୍ଭ କରିବା ପାଇଁ, କିନ୍ତୁ ସେଭଳି କୌଣସି ଅନୁମତି ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ air India ମଧ୍ୟ ଦୁର୍ବଳ ହୋଇଥିଲା ଏବଂ ଆର୍ଥିକ ସ୍ଥିତି ଦେଇ ମଧ୍ୟ ଏୟାର India ଗତି କରିଥିଲା ଏବଂ ଧୀରେ ଧୀରେ କ୍ଷତି ମଧ୍ୟ ବଢ଼ି ଚାଲିଥିଲା ଏବଂ ଏବେ ବି କ୍ଷତିରେ ରହିଛି air India.
So in total, government support since 2009-10 has been 1,10,276 crore. And largely, if you say, because if you have year after year after year after losses, so all these losses have actually been funded, some part by the from the equity, which was a minor part, largely through the government guarantee.
ଏବଂ ୟା ପରେ କେନ୍ଦ୍ର ସରକାରଙ୍କ ତରଫରୁ ଏନେଇ ମଧ୍ୟ Bid ଡକାଯାଇଥିଲା ଏବଂ ଯେଉଁ ଯେଉଁ ବିଡରମାନେ ଏଥିରେ ଆପ୍ଲାଏ କରିଥିଲେ, ସେଥିରେ ଟାଟା sons ଆଗୁଆ ରହିଛି ଏବଂ ଜିତାପଟ ମଧ୍ୟ ହାସଲ କରିଛି।
So therefore, actually, if you look at it, that there's no underlying assets as such, because this is all loss which has been funded through the debt.
ଟାଟା ହାତକୁ ଯାଇଛି ପୁଣି ଥରେ air India. ତ ମହାରାଜାକୁ ମିଳିଛି ନୂଆ ମାଲିକ। ଏୟାର ଇଣ୍ଡିଆ ଟାଟା ପାଖକୁ ଯିବା ପରେ ଅର୍ଥ ମନ୍ତ୍ରଣାଳୟର ପ୍ରେସମିଟ୍ ମଧ୍ୟ ଆମେ ଦେଖାଉଥିଲୁ, ଆପଣମାନେ ଶୁଣିଥିଲେ। ଅର୍ଥ ମନ୍ତ୍ରଣାଳୟ ତରଫରୁ ଏ ପ୍ରେସମିଟ୍ କରାଯାଇଛି। ଟାଟା ସନ୍ସ ଏୟାର ଇଣ୍ଡିଆ ବିଡ୍କୁ ହାତେଇଛି। ଦୀର୍ଘ 68 ବର୍ଷ ପରେ ପୁଣି ଟାଟା ପାଖକୁ ଫେରିଛି ବିମାନ ସେବା। 1932 ମସିହାରେ ଟାଟା ଏୟାରଲାଇନ୍ସ ସ୍ଥାପନ କରାଯାଇଥିଲା ଏବଂ 1946ରେ ନାମ ବଦଳାଯାଇ ଏୟାର ଇଣ୍ଡିଆ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, କେନ୍ଦ୍ର ସରକାର ଏୟାର ଇଣ୍ଡିଆକୁ ମ୍ୟାନେଜ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟାଟା ହାତରୁ ଏୟାର ଇଣ୍ଡିଆ ଯାଇଥିଲା, ଧୀରେ ଧୀରେ ଏୟାର ଇଣ୍ଡିଆ ଦୁର୍ବଳ ହୋଇଥିଲା।
Of course, the construct, the purchase agreement, etc., allows them to go ahead with the mergers and other things. I mean, there's no restriction as such. Subject to the restriction is subject to, during the time they will maintain in the equity lock-in period, they have to maintain 51%. That means the ownership. The ownership has to be there with the bidder who has got it.
Sir, I have two questions, sir. One is, when you talk about 18,000 crore rupees of the bid, and out of that.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏୟାର ଇଣ୍ଡିଆ ଟାଟା ହାତକୁ ପୁଣି ଥରେ ଯାଇଛି। ଦୀର୍ଘ ବର୍ଷ ପରେ ପୁଣି ଥରେ ଟାଟା ହାତରେ ଏୟାର ଇଣ୍ଡିଆ। ଏ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ସମସ୍ତଙ୍କୁ ସ୍ୱାଗତ ଆଣ୍ଡ thank you. ଯୋଉଟା ବି ପ୍ରୋସେସ ହେଲା ଯେ ଟାଟା ଏଇଟା ନେଇପାରିଲେ, କାହିଁକିନା ଆମର ଏଣ୍ଟାୟାର ଏୟାର ଇଣ୍ଡିଆରେ ମୋର this is the 17th year ମୁଁ ଏଇଠି କାମ କରୁଛି। ଆମେ ତ କେବେ ବି ଚାହୁଁନଥିଲୁ ଯେ ଏୟାର ଇଣ୍ଡିଆ ଭଳିଆ ନ୍ୟାସନାଲାଇଜଡ ଆଉ ମାନେ ରେକଗ୍ନାଇଜଡ ଏୟାରଲାଇନ କେବେ ବି ପ୍ରାଇଭେଟାଇଜ ହଉ। ଯଦି ବି ହଉ, ଆଟଲିଷ୍ଟ ଟାଟା ଭଳିଆ କମ୍ପାନୀ ନଉ ବୋଲି ଆମେ ମାନେ ସମସ୍ତେ ସେୟା ଆଶା କରିକି ବସିଥିଲୁ କି ଇଭେନ ବହୁତ ଲୋକ ଇଭେନ ପୂଜା ପାଠ ବି କରୁଥିଲେ କି ଆଟଲିଷ୍ଟ ଯଦି ବି ପ୍ରାଇଭେଟାଇଜ ହଉଛି, ତାହେଲେ ଟାଟା ଭଳିଆ କମ୍ପାନୀ ନଉ, ଯିଏ ତାକୁ ବନେଇଥିଲା, ଯାହାର ଇମୋସନାଲ କନେକ୍ଟ ଅଛି, ଏଇମାନେ ତିଆରି କରିଥିଲେ ଏୟାର ଇଣ୍ଡିଆକୁ ଆଣ୍ଡ ଫାଇନାଲି ତାଙ୍କ ପାଖକୁ ହିଁ ଫେରି ଆସିଲା। ଆଣ୍ଡ ଏମ୍ପ୍ଲୟି ତ ବହୁତ ହି ଖୁସି ଥିବେ। ସମସ୍ତେ ଏଇ ଗୋଟିଏ ନ୍ୟୁଜ ପାଇଁ ଅପେକ୍ଷା କରିଥିଲେ ବହୁତ ଦିନ ହେଲାଣି କି ଆଟଲିଷ୍ଟ ଯଦି ବି କିଛି ପ୍ରାଇଭେଟାଇଜ ହଉଛି, ସେ ଟାଟାକୁ ହିଁ ଯାଉ।
ଦୀର୍ଘ ବର୍ଷ ଧରି ଯେ ଦେଖିବା କ୍ଷତି ସହୁଥିଲା ଏୟାର ଇଣ୍ଡିଆ ଏବଂ ଅନେକ କ୍ଷତି ମଧ୍ୟ ବର୍ତ୍ତମାନ ଚାଲିଛି। ତ ଇଏ କୋଉଠି ନା କୋଉଠି ଭରଣା ହେବ ଆଶା କରାଯାଉଛି?
ଇଏ ତ ମାନେ ଡେଫିନେଟଲି ଆମେ ବହୁତ ଥର ଏମିତି ସିଚୁଏସନ ହେଇଛି ଯେ ନିଜେ ରତନ ଟାଟା, ଶ୍ରୀ ରତନ ଟାଟା ବି ଆମର ଯେବେ ବି ଟ୍ରାଭେଲ କରନ୍ତି ୟୁନାଇଟେଡ ଷ୍ଟେଟ୍ସ ହଉ କି ଯୋଉ ବି, ମାନେ ମୁଁ ବି ଫର୍ଚୁନେଟ ଥିଲି କି ସେ ଗୋଟେ ଫ୍ଲାଇଟ ରେ ସିଏ ବି ଥିଲେ, ଯୋଉଥିରେ କି ମୁଁ ଅପରେଟିଂ କ୍ରୁ ଥିଲି। ତ ଆମେ ତାଙ୍କୁ ପଚାରିଥିଲୁ ଯେ ଇନ କେସ୍ ଯଦି ଆପଣଙ୍କୁ କେବେ ଅପସନ ମିଳିବ ଏୟାର ଇଣ୍ଡିଆ ନବାକୁ, ତ ସିଏ କହିଥିଲେ, ନାଇଁ, ମୁଁ ଯେବେ ବି ମତେ ଅପସନ ମିଳିବ, ମୁଁ ଡେଫିନେଟଲି ଏୟାର ଇଣ୍ଡିଆ ବାପସ ଦେବି ନା, କାହିଁକିନା ମୋ ବାପା ନିଜେ ବନେଇଥିଲେ ଏଇଟାକୁ। ସିଏ ଆମକୁ କହିଥିଲେ, ସେଇଟା ସଦାବେଳେ ପାଇଁ ମୋର ମନେ ଅଛି। ତ ସିଏ ଏଇଭଳିଆ ଏଫିସିଏଣ୍ଟ କମ୍ପାନୀ ଆଉ ଯୋଉ ମାନେ ଏମ୍ପ୍ଲୟ ଫ୍ରେଣ୍ଡଲି କମ୍ପାନୀ, ଯିଏ ଏମ୍ପ୍ଲୟିଜକୁ ବି ବହୁତ ଭଲରେ ତାଙ୍କୁ ରଖନ୍ତି କି ତାଙ୍କ କଥା ବୁଝନ୍ତି, ଯଦି ଏଇଭଳିଆ କମ୍ପାନୀ ଟେକ୍ ଓଭର କରୁଛନ୍ତି, ମୁଁ ଡେଫିନେଟଲି ଭାବୁଛି ଯେ ଯେମିତି 1970s, 1980sରେ ଏୟାର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଥାଇକି ବି ନମ୍ବର 1 ଏୟାରଲାଇନରେ ଗଣା ଯାଉଥିଲା ୟୁରୋପରେ ବି, ବେଷ୍ଟ ଏୟାରଲାଇନ।
ଟାଟା managing ରେ।
ତ ମୁଁ ଭାବୁଛି ସେଇ ଷ୍ଟେଜକୁ ଆମେ ବାପସ ଯାଇପାରିବା, କିନ୍ତୁ ତାଙ୍କ ଲିଡରସିପ ଆମକୁ ସଦାବେଳେ ପାଇଁ ଦରକାର ହବ।
ହଁ, କ୍ୟାପ୍ଟେନ୍ ରାଉତରାୟ, ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଏୟାର ଇଣ୍ଡିଆ କ୍ଷତିରେ ଚାଲିଛି ଏବଂ ଏହାର ପ୍ରଭାବ କେତେ ଏମ୍ପ୍ଲୟିଙ୍କ ଉପରେ ପଡ଼ିଛି?
ପ୍ରଭାବ ତ ବହୁତ ନେଗେଟିଭ, କାହିଁକିନା ଆମେ ଯେବେ ବି ସଦାବେଳେ ଆମେ ଶୁଣୁଛୁ ଏୟାର ଇଣ୍ଡିଆ ଲସ୍ରେ ଅଛି, ଏୟାର ଇଣ୍ଡିଆକୁ ପ୍ରାଇଭେଟାଇଜ କରାଯିବ, ଏୟାର ଇଣ୍ଡିଆ ମାନେ କୋଉ ବି ଗଭର୍ଣ୍ଣମେଣ୍ଟ ଆସୁ ତାଙ୍କୁ ଇମିଡିଏଟଲି ମାନେ ଗୋଟେ ନେଗେଟିଭ ଏନଭାୟରନମେଣ୍ଟ। ତ ଆମର ବହୁତ ଟ୍ୟାଲେଣ୍ଟେଡ ପିଲା ବି, ମାନେ ଯୋଉମାନେ ମୋ ବ୍ୟାଚମେଟ୍ସ ଅଧା ମାନେ ପାଇଲଟ୍ସ ହୁଅନ୍ତୁ, ବହୁତ ଟ୍ୟାଲେଣ୍ଟ ବି ପଳେଇଲେ, କାହିଁକିନା ଏ ନେଗେଟିଭ ନ୍ୟୁଜ ସଦାବେଳେ ହିଁ ଚାଲିଲା। ଡେଫିନେଟଲି ଆମର ଟ୍ରେନିଂ ଷ୍ଟାଣ୍ଡାର୍ଡ ସବୁଠୁ ଭଲ, ଆମର କ୍ରୁ କ୍ୱାଲିଟି ସବୁଠୁ ଭଲ। ତା ବାଦ ବି ଯେତେବେଳେ ଏତେ ନେଗେଟିଭ ନ୍ୟୁଜ ଆମକୁ ସଦାବେଳେ ମିଳୁଛି ଯେ ନାଇଁ, ଏୟାରଲାଇନ ଚାଲିବନି, କେବେ ବି ବନ୍ଦ ହେଇଯିବ, ଗଭର୍ଣ୍ଣମେଣ୍ଟ ପାରୁନି, ଏଇ ସବୁ ଯୋଉ ନେଗେଟିଭ ନ୍ୟୁଜ, ନେଗେଟିଭ ଏନଭାୟରନମେଣ୍ଟ ସଦାବେଳେ ଆମେ ମାନେ ଶୁଣି ଆସୁଛୁ, ମାନେ କେତେ ବର୍ଷ ହେଇଗଲାଣି, 6-7 ବର୍ଷ, 8 ବର୍ଷ ହେଲାଣି, ମୋର ବି ମନେ ପଡୁନି। ତ ସେଇ ହିସାବରେ ବହୁତ ଟ୍ୟାଲେଣ୍ଟ ପଳେଇଲେ ବି ଛାଡିକି ଏ କମ୍ପାନୀ। ତ ଏବେ ଯୋଉ ଏଇ ମାନେ ଏତେ ବର୍ଷ ପରେ ଗୋଟେ ପଜିଟିଭ ନ୍ୟୁଜ ଆସିଛି ଯେ ଫାଇନାଲି ଟାଟା ଯିଏ ତାକୁ ତିଆରି କରିଥିଲା ତାଙ୍କ ପାଖକୁ ଫେରୁଛି।
ତ ଯିଏ ତିଆରି କରିଥିଲା ପୁଣି ଥରେ ଏୟାର ଇଣ୍ଡିଆ ତାଙ୍କରି ପାଖକୁ ଫେରୁଛି, ଅର୍ଥାତ୍ ଏୟାର ଇଣ୍ଡିଆ ବର୍ତ୍ତମାନ ନୂଆ ସ୍ୱପ୍ନ ଦେଖିବା ମଧ୍ୟ ଆରମ୍ଭ କରିବ।
ଏଇ ଗୋଟେ ଏଇ news ବହୁତ important। ଡେଫିନେଟଲି, ଆମେମାନେ ଯାହା ବି ଯୋଉ ନେଗେଟିଭ ଏନଭାୟରନମେଣ୍ଟରେ କାମ କରୁଥିଲୁ 7-8 ବର୍ଷ ହେଲାଣି, ସେ ଏନଭାୟରନମେଣ୍ଟ ମୁଁ ଭାବୁଛି ଆଜିଠୁ ସରିଲା। ମାନେ ଇନଫ୍ୟାକ୍ଟ ସମସ୍ତେ ସେଲିବ୍ରେଟ ବି କରୁଛନ୍ତି, ମୋର ବ୍ୟାଚମେଟ୍ସ ବି ସବୁ ମେସେଜେସ୍ ପଠେଇଲେଣି, ସମସ୍ତେ ଏକାଠି ହେବେ ଅଫିସରେ, ସେଲିବ୍ରେସନ ବି ଆରମ୍ଭ ହେଲାଣି ଯେ ନାଇଁ ଯାଅ ଟାଟାକୁ ଗଲେ ଆଣ୍ଡ ନୂଆ ଏନର୍ଜି, ନୂଆ ଥିଙ୍କିଙ୍ଗ, ନୂଆ ମାନେ ଯୋଉ ଉର୍ଜା ଯୋଉ ଆସେ ଭିତରକୁ, ସେଇଟା ସମସ୍ତଙ୍କର ଆସିଛି। ଆଣ୍ଡ ହୋପଫୁଲି ମାନେ ଗୋଟେ ବ୍ରାଇଟର ଫ୍ୟୁଚର ଯେମିତି ହେଲେ ଆସିବ ଏୟାର ଇଣ୍ଡିଆ। ଆଉ ଆମେ ଏକ୍ସପେକ୍ଟ କରୁଛୁ ଯେ ଡେଫିନେଟଲି ଏୟାର ଇଣ୍ଡିଆ ଯୋଉ ନାଁଟା, ମାନେ ଏୟାର ଇଣ୍ଡିଆ ଏୟାର ଇଣ୍ଡିଆ ହିଁ ରହୁ, ଆଜ ଏ ଟାଟା ପ୍ରୋଡକ୍ଟ ରହୁ, କିନ୍ତୁ ଏୟାର ଇଣ୍ଡିଆ ରହୁ, କାହିଁକିନା ଆମେ ସେଇଟା ଆମର କଣ୍ଟ୍ରିର ଗୋଟେ ଗୌରବ ସେଇଟା। ତ ସେଇ ଏୟାର ଇଣ୍ଡିଆଟା ଯେମିତି ହେଲେ ଯେମିତି ବି ହେଲେ ସେଇଟା ରହୁ ବୋଲି ସେଇଟା ଆମେ ଆଶା କରୁଛୁ। ସେଇଟା ଆମେ ରିକ୍ୱେଷ୍ଟ ବି କରିବୁ, ଆମ ଏମ୍ପ୍ଲୟିଜ ମାନେ ସମସ୍ତେ ଡିସାଇଡ କରିଛନ୍ତି ରିକ୍ୱେଷ୍ଟ କରିବୁ ଟାଟାଙ୍କୁ ଯେ ଏଇଟା ଏୟାର ଇଣ୍ଡିଆ ନାଁଟା ରହୁ, ଆଜ ଏ ଟାଟା ପ୍ରୋଡକ୍ଟ ରହୁ, କିନ୍ତୁ ଏୟାର ଇଣ୍ଡିଆ ରହୁ, ଇଣ୍ଡିଆ ରିପ୍ରେଜେଣ୍ଟ ହଉ ଦୁନିଆ ଯାକରେ, ସେଇଟା ଗୋଟେ ଇଚ୍ଛା ଆମର।
କ୍ୟାପ୍ଟେନ୍ ରାଉତରାୟ, ଯେ ଦେଖିବା ଇଏ ଏକ ଗଭର୍ଣ୍ଣମେଣ୍ଟର ଯେଉଁ ବଡ଼ ନିଷ୍ପତ୍ତି ନିଆଗଲା କି ପ୍ରାଇଭେଟାଇଜେସନ କରାଯିବ, ୟାକୁ ଆପଣ କିଭଳି ଦେଖୁଛନ୍ତି? ଏକ ସଠିକ୍ ନିଷ୍ପତ୍ତି ଏବଂ ସଠିକ୍ ସମୟରେ ନିଆଯାଇଛି, ଯେତେବେଳେ କି ଏୟାର ଇଣ୍ଡିଆ କ୍ଷତିରେ ଅଛି ଏବଂ ପ୍ରାଇଭେଟାଇଜ କଲେ ହୁଏତ ଆଗକୁ ଭଲ ପରିବର୍ତ୍ତନ ଆସିପାରେ, ଗଭର୍ଣ୍ଣମେଣ୍ଟ ଆଶା ରଖିଛି।
ସମୟ ସମୟର କଥା, 1970s, 80s, 90s, 95 କି 2002 ଯାଏଁ ମୋର ଏକ୍ଜାକ୍ଟ ନମ୍ବର, ଗଭର୍ଣ୍ଣମେଣ୍ଟରେ ଥାଇକି ବି 30 ବର୍ଷ, 4 ବର୍ଷ ଏୟାର ଇଣ୍ଡିଆ ପ୍ରଫିଟରେ ଥିଲା, ଭେରି ଏଫିସିଏଣ୍ଟ ଥିଲା, ବହୁତ ଭଲ କାମ ହଉଥିଲା। ତାପରେ କଣ ହେଲା, ଡିସିସନ ମେକିଂ କି ଆମର ଯୋଉମାନେ ହାୟର ଅଥରିଟିଜ ଯାହା ନେଲେ କି କଣ କରପସନ ହେଲା, ଆମେ ତ ଜାଣିନୁ। ଆମେ ତ ଏମ୍ପ୍ଲୟିଜ, ଆମେ ତ ଆମକୁ ଯାହା ସେଡ୍ୟୁଲ ଅଛି ଆମେ ଆମ କାମ କରିଛୁ, କିନ୍ତୁ ଯାହା ବି ହେଲା ସେଇଠୁ ହିଁ ଡିଟୋରିଏସନ ଆରମ୍ଭ ହେଇଛି। ଆଣ୍ଡ ଏଇ ଯୋଉ ସିଚୁଏସନ, ନୂଆ କମର୍ସିଆଲ ଏନଭାୟରନମେଣ୍ଟ, ଆଜିକାଲି ତ ମାନେ ଏଫିସିଏଣ୍ଟ କମର୍ସିଆଲ ଏଇ ଜିନିଷ ହିଁ ଚାଲିଛି ଏନଭାୟରନମେଣ୍ଟରେ ଆମର ଟୋଟାଲି। ତ ଯଦି ଆମର ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ଆମେ ଏତେ ଏଇଟାକୁ ବୁଝି ନ ପାରିବୁ ଆଉ ତାକୁ ପ୍ରାଇଭେଟାଇଜ କରିଲେ
କ୍ୟାପ୍ଟେନ୍ ରାଉତରାୟ, ଏୟାର ଇଣ୍ଡିଆର ଲକ୍ ଟାଟା ପାଖରେ ହିଁ କାମ କରେ କି, ଏ ବିଶ୍ୱାସ ମଧ୍ୟ ଅନେକ ଲୋକଙ୍କର ରହିଛି। କାରଣ 1977ରେ ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହିଁ ଏୟାର ଇଣ୍ଡିଆକୁ ଚଲାଉଥିଲେ, କିନ୍ତୁ ଟାଟା ମ୍ୟାନେଜିଂରେ ଥିଲେ ବା ଟାଟାର ମାଲିକ ମ୍ୟାନେଜିଂରେ ଥିଲେ, କିନ୍ତୁ ସିଏ ଯେତେବେଳେ ଛାଡ଼ିଲେ ସେତେବେଳେ ଧୀରେ ଧୀରେ ଏୟାର ଇଣ୍ଡିଆ ଦୁର୍ବଳ ହେବା ଆରମ୍ଭ କଲା। ତାପରେ ଆଉ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ଛିଡ଼ା ହୋଇପାରିନି।
ସାର୍, 1977 ଆପଣ ଯଦି ତାଙ୍କର ଯୋଉ ରେଭିନ୍ୟୁଜ ଦେଖିବେ, ଫର ଆବାଉଟ 20 ଇୟର୍ସ ଖଣ୍ଡେ ସେମାନେ ପ୍ରଫିଟରେ ଥିଲେ ତା ବାଦ ବି। ବଟ୍ ତାପରେ କାହିଁ ଡିଟୋରିଏସନ ହେଲା, ସେଇଟା ତ ସେମାନେ ତା ଉପରେ ରିସର୍ଚ୍ଚ କରିବା ଦରକାର। ବଟ୍ ଆଜିକାଲି ଏନଭାୟରନମେଣ୍ଟ ଯୋଉ ପ୍ରାଇଭେଟାଇଜଡ, ମାନେ ଯୋଉ କମ୍ପିଟିସନ ଏତେ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ଏଇଟା ପାରିବେନି
ରାଉତରାୟ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବା ଏୟାର ଇଣ୍ଡିଆର ଯେଉଁ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭି ସହିତ। ସାହୁ, ସରକାରଙ୍କ ଇଏ ଏକ ବଡ଼ ନିଷ୍ପତ୍ତି ଥିଲା କି ପ୍ରାଇଭେଟାଇଜେସନ କରାଯିବ ଏବଂ ତାପରେ ବିଡ୍ ମଧ୍ୟ ଡକାଯାଇଥିଲା ଏବଂ ବିଡ୍ରେ ଟାଟା ସନ୍ସ ପୁଣି ଥରେ ସଫଳ ହୋଇଛି। ଯେଉଁ କମ୍ପାନୀ ତିଆରି କରିଥିଲା ଏୟାର ଇଣ୍ଡିଆକୁ ପୁଣି ଥରେ ତାରି ହାତକୁ ଯାଇଛି, କିଭଳି ଦେଖୁଛନ୍ତି?
ମୁଁ ତ କହିବି ଆମେ ଖୁସି, ସାରା ଦେଶ ଖୁସି। ଗଭର୍ଣ୍ଣମେଣ୍ଟ ତାର କମିଟମେଣ୍ଟ, ଗଭର୍ଣ୍ଣମେଣ୍ଟର ଯୋଉ ଡିସଇନଭେଷ୍ଟମେଣ୍ଟ ପ୍ଲାନ୍, ଏଇଟା ଗୋଟେ ବଡ଼ ବୁଷ୍ଟ ମିଳିବ, କାରଣ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଯାହା କମିଟମେଣ୍ଟ କରିଥିଲା ଯେ ଆମେ ଡିସଇନଭେଷ୍ଟମେଣ୍ଟ କରିବୁ ଏବଂ ଟାଟା ଯୋଉ ଏୟାର ଇଣ୍ଡିଆକୁ ଡିସଇନଭେଷ୍ଟମେଣ୍ଟ କରିବା ଏତେ ସହଜ ନଥିଲା ଏବଂ ତାର ପ୍ରୋସେସ ବର୍ଷେ ଉପରେ ଲାଗିଗଲା। ଏବଂ ବର୍ତ୍ତମାନ ଆଜି ଗୋଟେ ଗୋଲ୍ଡେନ ଡେ ଡିସଇନଭେଷ୍ଟମେଣ୍ଟ ପାଇଁ, ଏୟାରଲାଇନ୍ସ ପାଇଁ, ଏୟାର ଇଣ୍ଡିଆ ପାଇଁ ଏବଂ ଟାଟାସ୍ ପାଇଁ। ଏବଂ ଟାଟାର ଗୋଟେ ନଷ୍ଟାଲଜିକ ଏବଂ ଗୋଟେ ଇମୋସନାଲ ଆଟାଚମେଣ୍ଟ ରହୁଛି ଏୟାର ଇଣ୍ଡିଆ ପ୍ରତି, କାରଣ 68 ବର୍ଷ ତଳେ ସେମାନେ ଏଇ କମ୍ପାନୀକୁ ତିଆରି କରିଥିଲେ ଏବଂ ତାର ଓନରସିପ ଥିଲା। ତେଣୁ ଏଇ ଯୋଉ ଲସ୍ ମେକିଂ ଏୟାର ଇଣ୍ଡିଆ ଥିଲା, ଯୋଉଠି ଏମ୍ପ୍ଲୟି ମାନେ ମଧ୍ୟ ସାଟିସ୍ଫାଇଡ ନଥିଲେ, ଲସ୍ ହଉଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ତାକୁ ଟାଟା ନବ। ଟାଟାର ଯୋଉ ଏକ୍ସପିରିଏନ୍ସ ଅଛି, ଭିଷ୍ଟାରା ଏୟାରଲାଇନ୍ସ ଚଲାଉଛି ଏବଂ ଏୟାର ଏସିଆରେ ତାର ଭାଗିଦାରୀ ରହିଛି, ଏ ସବୁକୁ ଆପଣ ଯଦି ଦେଖିବେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ଖୁସିର ଖବର।
ଏମ୍ପ୍ଲୟୀମାନଙ୍କର ଯୋଉ ଆଶା ଥିଲା, ସେ ଆଶା ବୋଧହୁଏ ପୂରଣ ହୋଇଛି ଏବଂ ଟାଟା ହାତକୁ ଯାଇଛି। ଦେଖିବାର କଥା ଯେ ଲସ୍ ମେକିଂ ଏୟାର ଇଣ୍ଡିଆ କେତେ ଲସ୍ ଭରଣା କରୁଛି ଏବଂ କେତେ ଆଗକୁ ମଧ୍ୟ ବଢ଼ି ପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।